ଟି-20 ବିଶ୍ୱକପ୍ ଆରମ୍ଭ ପାଇଁ ଆଉ କିଛି ଦିନ ବାକି ଥିବା ବେଳେ କ୍ରିକେଟ ବିଶେଷଜ୍ଞମାନେ ଟିମ୍ ଇଣ୍ଡିଆ ବିଷୟରେ ନିଜର ପୂର୍ବାନୁମାନ କରିଛନ୍ତି। ଏହି ଧାରାବାହିକରେ ପୂର୍ବତନ ଭାରତୀୟ ଓପନର ଆକାଶ ଚୋପ୍ରା ଖେଳାଳିଙ୍କ ନାମ ରଖିଛନ୍ତି, ଯିଏ ଅଷ୍ଟ୍ରେଲିଆରେ ହେବାକୁ ଥିବା ଆଗାମୀ ବିଶ୍ୱକପରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିବେ। ଏଠାରେ ଆକାଶ ଚୋପ୍ରା ସୂର୍ଯ୍ୟକୁମାର ଯାଦବ କିମ୍ବା ବିରାଟ କୋହଲିଙ୍କ ନାମ ରଖିନାହାନ୍ତି। ଆକାଶ ଚୋପ୍ରାଙ୍କ ଅନୁଯାୟୀ କେଏଲ ରାହୁଲ ଏହି ଆଇସିସି ମେଗା ଇଭେଣ୍ଟରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିବେ। ଏଥିସହିତ ଆକାଶ ଅଷ୍ଟ୍ରେଲିଆରେ ସର୍ବାଧିକ ପ୍ରଦର୍ଶନ କରିପାରନ୍ତି ବୋଲି ଜଣେ ବୋଲରଙ୍କ ନାମ ମଧ୍ୟ କହିଛନ୍ତି। ଆକାଶ ଚୋପ୍ରା କହିଛନ୍ତି ଯେ କେଏଲ ରାହୁଲ ଟି-20 ବିଶ୍ୱକପ୍ 2022ରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇପାରନ୍ତି। ତାଙ୍କର ସମସ୍ତ 20 ଓଭରରେ ବ୍ୟାଟିଂ କରିବାର ସୁଯୋଗ ରହିଛି ଏବଂ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବାର ଖେଳ ମଧ୍ୟ ଅଛି। ଏହି ପିଚ୍ ତାଙ୍କ ପାଇଁ ଅତ୍ୟନ୍ତ ଉପଯୁକ୍ତ ହେବ, କାରଣ ବଲ୍ ବ୍ୟାଟକୁ ଭଲ ଭାବରେ ଆସିବ। ବୋଲିଂରେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଆକାଶ ଚୋପ୍ରା ଅର୍ଶଦୀପ ସିଂଙ୍କୁ ମୁଖ୍ୟ ଖେଳାଳି ହେବେ ବୋଲି କହିଛନ୍ତି। ସେ କହିଛନ୍ତି ଯେ ବାମହାତୀ ଦ୍ରୁତ ବୋଲର ଅଷ୍ଟ୍ରେଲିଆ ସ୍ଥିତିରେ ଫାଇଦା ଉଠାଇ ପାରିବେ। ସେ କହିଛନ୍ତି, ମୁଁ ବିଶ୍ୱାସ କରେ ଏହା ଅର୍ଶଦୀପ ସିଂ ହେବେ। ସେ ନୂଆ ବଲ୍ ସହ ଡେଥ୍ ଓଭରରେ ମଧ୍ୟ ବୋଲିଂ କରିବାକୁ ଯାଉଛନ୍ତି।